ନାଗରିକ ବିକାଶ ସଂଗଠନ ର ବ୍ଲକ ସ୍ତରୀୟ ସଚେତନ ବାର୍ତା। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ ଗଣ୍ଡାମେର ଓ ବୃନ୍ଦାବାହାଲ ପଞ୍ଚାୟତ କାର୍ଯ୍ୟାଳୟଠାରେ ଓଡ଼ିଶା ଶ୍ରମଜୀବୀ ମଞ୍ଚ ମହିଳା ନାଗରିକ ସଂଗଠନ କଳାହାଣ୍ଡି ତରଫରୁ ବ୍ଲକର ନବନିର୍ବାଚିତ ପଞ୍ଚାୟତ ସ୍ତରୀୟ ପ୍ରତିନିଧିମାନଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗଣ୍ଡାମେର ସମିତି ସଭ୍ୟ ଶ୍ରୀଯୁକ୍ତ ଦୈତାରୀ ରାଉତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ ଓ ଅନ୍ୟାନ୍ୟ ଗଣ୍ଡାମେର ସରପଞ୍ଚ, ୱାର୍ଡ ମେମ୍ବର, ବୃନ୍ଦାବାହାଲ ସରପଞ୍ଚ ସମିତି ଓ ୱାର୍ଡ ମେମ୍ବର ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ପ୍ରଥମ ପର୍ଯ୍ୟାୟରେ ଉପସ୍ଥିତ ଥିବା 11 ଗୋଟି ପଞ୍ଚାୟତର ଜନପ୍ରତିନିଧିମାନଙ୍କୁ ପଞ୍ଚାୟତ ସ୍ତରରେ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ, ପଲ୍ଲୀସଭା, ଗ୍ରାମସଭା ସଠିକ୍ ଭାବରେ ପରିଚାଳନା କରିବା, ପେଶାୱାନ ଜରିଆରେ ଲୋକଙ୍କୁ ଜୀବିକା ଯୋଗାଇବା, ପଞ୍ଚାୟତକୁ ଆସୁଥିବା ବିଭିନ୍ନ ସରକାରୀ ଯୋଜନାକୁ ଲୋକଙ୍କୁ କିଭଳି ଭାବରେ ଅବଗତ କରାଇବା, ବ୍ଲକ ଓ ପଞ୍ଚାୟତ ସ୍ତରରେ ଅନୁଷ୍ଠିତ ହେଉଥିବା କାର୍ଯ୍ୟକ୍ରମରୁ ଲାଭ ଉଠାଇ ପାଇବେ ସେ ବିଷୟରେ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ନାଗରିକ ବିକାଶ ସଂଗଠନ ଜନସାଥୀ ଅକ୍ଷୟ କୁମାର ଝସକେତନ ଓ ପବିତ୍ର କୁମାରଙ୍କ ଜରିଆରେ ହୋଇଥିଲା। ଗଣ୍ଡାମେର ଗ୍ରାମ ପଞ୍ଚାୟତର ସରପଞ୍ଚ ହେମଲତା ନାୟକ, ବୃନ୍ଦାବାହାଲ ସରପଞ୍ଚ ଦିନେଶ କୁମାର ରାଉତ ଓ ସମିତି ଗୋରିଖ ନାୟକ, ଦଶପୁର ସରପଞ୍ଚ ରାଜେନ୍ଦ୍ର କୁମାର ସାହୁ, ନକଟିକାନି ସରପଞ୍ଚ ସାବିତ୍ରୀ ମାଝୀ ଓ ଅନ୍ୟାନ୍ୟ ସରପଞ୍ଚ, ସମିତି, ୱାର୍ଡ ମେମ୍ବର ପ୍ରମୁଖ ଉପସ୍ଥିତ ଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.